ଆପଣମାନେ ଦେଖନ୍ତୁ, ସକାଳ ପହର ମାନେ ଏମିତି ବରସୁଛି ବରସୁଛି ବରସୁଛି, କହିବା କଥା ନାହିଁ। ତ ଆପଣଙ୍କ ଆଡ଼େ ଏମିତି ବର୍ଷା ହେଉଛି ନା? ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 11:30 ହେଇଗଲାଣି। ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିଦେଇଥିଲେ କାଲିଠୁ, ଏବେ ପୋଷ୍ଟ କରିନେଲାଣି। ତ ଭିଡ଼ିଓ ଷ୍ଟାର୍ଟ ବି ଏପର୍ଯ୍ୟନ୍ତ କରିନଥିଲି, କାହିଁକିନା ସକାଳୁ ଯେଉଁ ବର୍ଷା, ତ ଆପଣମାନେ ଜାଣିଥିବେ। କାମ ଛିଡ଼େଇକି ତ ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିଦେଇକି ତ ସାହୁନକୁ ନେଇକି ଗଲି। ସେଟାକୁ ଓଦା ପୁରା, ମୁଁ ଗାଧେଇ ପଡ଼ିଛି, ମାନେ ଗାଧେଇଥିଲି ତ ସକାଳୁ ଆଉ ଥରେ ପୁଣି ବର୍ଷାରେ ଗାଧେଇ ପଡ଼ି, ଛତା ନେଇକି ଯାଇକି ବି ମଧ୍ୟ ଓଦା ହେଇଗଲି। ତ ତାକୁ ନେଇକି ଗଲି, ପୁଣି ସେ ତାକୁ କାଖ କରି କରି ନେଇକି ଗଲି, ଏପର୍ଯ୍ୟନ୍ତ କାଖ କରି କରି ଆଣିଲି। କାହିଁକିନା ଯେହେତୁ ତାଙ୍କ ଦିଦି କହିଲେ ପିଲା ଆସିବେନି, ତ ବର୍ଷା ହେଉଛି ନା, ଛୋଟ ଛୁଆ, ଆଉ ତୁ ନେଇଯା, ଯଦି ଆସିବେ ମୁଁ ତୋତେ ଫୋନ୍ କରିବି, ଆଣିକି ଛାଡ଼ିକି ଯିବୁ। ତାକୁ ପୁଣି ଆଣିକି ଆସିଲି। ତ ଆପଣମାନେ ଜାଣିଥିବେ, ଆମର ତ ସକାଳ ଟିଫିନ୍ ରୁଟି ଭଜା। ତ ମୁଁ ନା ଭଜା ପାଇଁ କାଟିକି ଭଜା ଯୋଗାଡ଼ ଯୋଗାଡ଼ି କରିଦେଲି। ନାନୀ ତାଙ୍କର ସେ ଚକଡ଼ିକି ବେଲା ବେଲି କରିଦେଲେ, ମୁଁ ସେକିଦେଲି। ତ ମୁଁ ନାନୀ ଯେହେତୁ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, କାଲି ନୁନିଆ ହେଇଥିଲା, ଆଷାଢ଼ ମାସ ନୁନିଆ, ଆଜି ହେଉଛି ପ୍ରଥମ ସୋମବାର। ତ ହଁ, କାଲି ବି ମୋର ମଙ୍ଗଳବାର, ଶେଷ ମଙ୍ଗଳବାର ହେବ, ଯେହେତୁ ମୁଁ ଓଷା କରିଥିଲି। ତ ଆଜି ଯେହେତୁ ଶ୍ରାବଣ ମାସ, ନାନୀ ନା ଆଉ ଯିବେ ପାଣି ଭାର ପାଇଁ, ଯେହେତୁ ନାନୀ ଖାଇବେନି ସୋମବାର, ଆଉ କ'ଣ ନା ଉଷୁନା ଖାଇବେନି, ଅରୁଆ ଡାଲମା ତା ସହିତ ଆଳୁ ବାଇଗଣ ସାଧାରେ ତରକାରୀ ହେଇଗଲାଣି, ଅରୁଆ ହେଇଗଲାଣି, ଡାଲମା ସିଝେଇକି ରଖିଛି, ଆଳୁ ବାଇଗଣ ତରକାରୀ କରିବି ବସେଇଛି। ନାନୀ ସାହେବକୁ ଧରିକି ରୁମ୍ରେ ଅଛନ୍ତି, କାହିଁକିନା ସେମାନେ ବର୍ଷାକୁ ଖାଲି ବର୍ଷାରେ ବୁଲୁଛନ୍ତି। ନାନୀ ଜଗି ଜଗି ଖାଲି ପାଟି କରୁଛନ୍ତି, ସେମାନେ ଜମା ବି ଶୁଣୁନାହାନ୍ତି। ତା ସହିତ ଶେଖର ବି ଏଇଠି ଥିଲା ଏଇନା, ତ ବଡ଼ ବାପା ଆସିଲେ ନା, ତ ଯାଇଛି। କହିଲେ, ମୁଁ କହିଲି ଯା ତାଙ୍କୁ ଛାଡ଼ି ଦେଇକି ଆସ, ସେ ବଡ଼ ବାପାଙ୍କ ସାଥିରେ ଭୋଗ ଖାଇବ। ଏମିତି ହେଇକି ତ ନାନୀ ପାଣି ଭାର ନେଇକି ଯିବେ, ଆପଣମାନେ ଦେଖିପାରିବେ ବ୍ଲଗ୍ରେ। ଯେହେତୁ ଆଜି ସୋମବାର, ଅରୁଆ ତା ସହିତ ଆଉ ପିଆଜ ରସୁଣ ବି ଖାଇବେନି, ସାଧା ତାଙ୍କର, ମାନେ ଖାଲି ବିନା ପିଆଜ ରସୁଣରେ ଖାଦ୍ୟ ତାଙ୍କର। ଆଉ ବାହାରେ ବି ଏମିତି ସେ କେଉଁଠି କିଛି ଖାଆନ୍ତିନି ବି, ଖାଇବେନି। ଆଉ ଯାହା ଟିକେ ଅଳ୍ପ ବହୁତ ହେଇକି ବରା ଘୁଗୁନି ଖାଉଥିଲେ, ଆଉ କିଛି ବି ଖାଇବେନି। ତ ଆଜି ତ ହେଉଛି ସୋମବାର, ଆଜି ତ ମାନେ କେବେ କେହି ବି ପାଣି ଢାଳି ନଥିବେ, ଯେହେତୁ ଆଉ ଆଷାଢ଼ ମାସରେ ପାଣି ଉଠେଇବେ କି? ତ ସମସ୍ତେ ଦ୍ୱିତୀୟ ପାଳି ସୋମବାର ଢାଳିବେ, ଆହୁରି ତୃତୀୟ ପାଳି, ଆହୁରି ଚାରି ପାଳି ଅଛି, ଚାରି ପାଳି ଦିନ ଯେ 4 ଦିନ ଢାଳିବ। ଆଉ ତ ଚାଲନ୍ତୁ ଯିବା, ରୋଷେଇ ସାରିଦେଇକି ଆମମାନେ ଦେଖା। ତ ମୁଁ ରାତିରେ ଚାର୍ଜ ବସେଇ ପାରୁନି ଯେ ମୋ ମୋବାଇଲ ଦିନ ଯାକ ବି ଚାର୍ଜ ହେଇପାରୁନି। ମୋତେ ନା ସାହୁନ ମାଗୁଛି, ମୁଁ କହୁଛି ଧନ ମୋ ମୋବାଇଲ ଚାର୍ଜ ହେଇନି, ଏ ଧନ ମୋ ମୋବାଇଲ ଚାର୍ଜ ହେଇନି। ତ ଚାଲନ୍ତୁ ଯିବା, ଏବେ ରୋଷେଇ ସାରିଦେଇକି ଆମମାନେ ଦେଖା। ଏଇଠି ବି ଆପଣମାନେ ଦେଖିଥିବେ, ଡାଲି ଫୁଟେଇ ଦେଇଛି, ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ସୋରିଷ, ଜିରା। ତ ନାନୀ ଆମର ଡାଲମା ମସଲା, ଡାଲମା ମସଲା ପକେଇବି ଆଉ ଜିରା ଲଙ୍କା ଗୁଣ୍ଡ ଦେବି। ତ ଟିକେ ଫୁଟିଗଲା ପରେ ଦେବି। ଏଠି ଯେହେତୁ ସାଧାରେ ତରକାରୀ ବନେଇବି ଆଳୁ ବାଇଗଣ, ତ ଟମାଟୋ କିନ୍ତୁ ନାହିଁ। ମସଲା କଷେଇ ଦେଉଛି, ଆଳୁ ଟିକେ ହାଲକା ଭାଜି ନେଇଛି, ବାଇଗଣ ଭେଣ୍ଡି ଦୁଇ ତିନିଟା ଭାଜି ନେଇଯାଇଛି। ତ ମସଲା ହେଇଗଲା ପରେ ଆକୁ ପକେଇବି। ସେ ଡାଲମା ଫୁଟିଗଲା ପରେ ମସଲା ପକେଇବି। ତେବେ ଟାଇମ୍ ଆସିକି 9:30 ହେଇଗଲାଣି। ତ କାଲି ନା ମୋ ଭିଡ଼ିଓଟା ପୁରା କମ୍ପ୍ଲିଟ୍ କରିପାରିନି, କାହିଁକିନା ଜାଣିଥିବେ ମୁଁ ଏବେ 4-5 ଦିନ ହେଲା ବହୁତ ଟେନସନ୍ ଟିକେ ରହୁଛି। ତ ନା ଭିଡ଼ିଓ ବନେଇ ପାରୁଛି, ନା ଠିକ୍ ଟାଇମ୍ରେ ଏଡ଼ିଟ୍ କରିପାରୁଛି ବି, ଠିକ୍ ଟାଇମ୍ରେ ବି ପୋଷ୍ଟ ବି କରିପାରୁନି। ତ ଟାଇମ୍ 9ଟା ହେଇଗଲାଣି। ନାନୀ ଆମର ଆଳୁ ଫାଳୁ କାଟି, ଆଳୁ କାଟି ଦେଇଥିଲା ଆଳୁ ପାଣି ହେବ ବୋଲିକା। ତ ମୁଁ ଆଳୁ ସିଝେଇକି ରଖିଦେଇଛି। ତ ଚୁଲି ଜମା ଜଳୁନି, ଯେହେତୁ ବର୍ଷାକୁ ପ୍ରବଳ ଜୋରେ ବର୍ଷା ହେଉଛି। ଏବେ 4-8 ଦିନ ହେଲା ବର୍ଷା ପୁରା ଲାଗି ରହୁଛି ବି, ଟିକେ 5 ମିନିଟ୍ ବି ଛାଡ଼ୁନି। ତ ସହିତ ମୁଁ ଚୁଲି ଜଳେଇ ଜଳେଇ ମୋ ମୁଣ୍ଡ ମାନେ ବୁଲେଇ ହେଲାଣି, ଏତେ ଜୋରେ ଧୂଆଁ ହେଉଛି। ତା ସହିତ ଚୁଲି ଜଳୁଛି ନା ନାଇଁ ମୁଁ ବି ଆଉ ଜାଣିନି, ପଳେଇ ଆଇଲେ ପଟୁ ରାଗିକି, ଚୁଲି ଯେହେତୁ ଜଳିଲାନି। ଆସିକି ଏଇ ରୁମ୍ରେ ଟିକେ ବସିଛି। ତ ଆଳୁଟାକୁ ସିଝି ଉପମା କରିବି କରିବି ଯା ମାନେ କରି ହିଁ ପାରୁନି। ଚୁଲି ତ ଲିଭି ଯାଉଛି, ଯେହେତୁ ଚାଉଳଟା ପକାଇ ଦେଇଛି, ଚୁଲି ଲିଭିଗଲେ ଭାତ ଆଉ ଭଲ ହେବନି ନା। ମୁଁ ସେଥିପାଇଁ ଚୁଲି ପାଖରେ ଜଳେଇ ଜଳେଇ ଏବେ ଆସିଲି। ତ ଦିଦି ଫୋନ୍ କରିଥିଲେ, ଅଙ୍ଗନବାଡ଼ି ଦିଦି, କହିଲେ ଝିଅ ଆଉ ପିଲା 2 ଦିନ ହେଲା କେହି ଅଙ୍ଗନବାଡ଼ି ଯାଉନାହାନ୍ତି, ଯେଉଁ ବର୍ଷା ହେଉଛି, ଝିଅ ଯଦି ପିଲା ଆସିବେ ମୁଁ ଫୋନ୍ କରିବି, ତାହେଲେ ପୁଅକୁ ଆଣିକି ଆସିବୁ। ତ ଏମିତି ହେଇକି ମୁଁ ଫୋନ୍ କରିଥିଲି। ତ କ'ଣ କରିବି, ତ ଜାଣିଥିବେ ମୁଁ ଯେଉଁ ଟେନସନ୍ରେ ଅଛି, ପ୍ରବଳ ଟେନସନ୍। ଏମିତି କାହାକୁ ଟେନସନ୍ ନ ମିଳୁ। ତ ମୁଁ ମୋ ମୁଣ୍ଡ ମାନେ ଏତେ ଯେଉଁ ଟେନସନ୍, ତ ଆପଣମାନଙ୍କ ଆଗରେ ଟିକେ ହସି ଦେଉଛି ସତ, ଭାରି ଟେନସନ୍ରେ ଅଛି 4-5 ଦିନ ହେଲା। ତ ଯେହେତୁ ଭୋଜିକି ଯାଇଥିଲେ, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ତ ନାନୀ ଯାଇନଥିଲେ। ମୁଁ ସେଥିପାଇଁ ଯୁଆଡ଼େ ଯାଏ ତ ନାନୀ ନଗଲେ ମୁଁ ଯାଏନି।
ତ ନାନୀ ଯେଉଁଠିକି ଯାଆନ୍ତି, ମୁଁ ସେଇଠିକି ଯାଏ, ନହେଲେ ନାନୀ ନଗଲେ ମୁଁ ଯାଏନି। ମୁଁ କହିବି, ନାଇଁ ନାଇଁ, ମୁଁ ଯିବିନି, ତମେ ଯିବନି। ତ ନାନୀ ମନା କଲେ ସେଦିନ। ଆପଣମାନେ ନାନୀଙ୍କ ବ୍ଲଗ୍ରେ ବି ଦେଖିପାରୁଥିବେ, ନାନୀ ମନା କଲେ, କହିଲେ, ନାଇଁ ନାଇଁ, ମୋ ଦେହ ଭଲ ଲାଗୁନି, ମୁଁ ଯିବିନି, ତୁ ଯା, ନଗଲେ ଅସୁନ୍ଦର ହେବ। ତ ସମସ୍ତେ ଯାଇକି ମଧ୍ୟ ବି ଯେତେ ଯିଏ ଯାଆନ୍ତୁ, ନାନୀ ନଗଲେ ସେଠାରେ ଶାନ୍ତି ଲାଗେନି। ତ ନାନୀ ଗଲେନି ଯେହେତୁ, ମୁଁ ବି ଯାଇଥିଲି, ମୋତେ ବି ଆଉ ଏତେ ଟେନସନ୍ ହେଇକି ଆସିଲେ। ନାନୀ ଲାଷ୍ଟକୁ ମାନେ ରାଗିଗଲେ। ମୁଁ ଆସିଲା ବେଳକୁ ଘରକୁ ତ ନାନୀ ଫୋନ୍ କରିଥିଲେ, ମୁଁ ଦେଖିନି, ଉଠେଇନି। ତ ନାନୀ ମୋ ଉପରେ ରାଗିଗଲେ। ଏମିତି ରାଗା ରୁଷା ହେଇକି, ତ ରାଗ ରୁଷା ଅଭିମାନ ହେଇକି ତ ଏମିତି ଚାଲିଛି। ତ ମୋ ସ୍ୱାମୀଟି କହୁଛନ୍ତି ମୁଁ କିଛି କରିବିନି। ତ ସେଥିପାଇଁ ସକାଳଟାରୁ ବଜ ବଜ ହେଇକି, ତ ଭାଇ ବି, ଭାଇଙ୍କର ନାନୀଙ୍କର ବଜ ବଜ ହେଇଗଲେ। ଇଏ ନା ଆଙ୍କୁ 10 ପଦ କହ, 50 ପଦ କହ, ଇଏ ମାନେ ତ କଳିଟା କେମିତି ବଢ଼େ, ବଢ଼ିବ ସେଇଠୁ, କମିବ ସେଇଠୁ। କାହିଁକିନା ମୁଁ ପଦେ କହିବି, ଆପଣ ମାନେ ମୁଁ ପଦେ କହିବି, ସିଏ ମୋତେ ପଦେ କହିବେ, ମୁଁ ତାଙ୍କୁ ପଦେ କହିବି, ସେ ମୋତେ ପଦେ କହିବେ। ଏମିତି ହେଲେ କଳିଟା ବଢ଼ିବ, ତା ସହିତ ସମାଧାନ ବି ହେଇଯିବ। ଇଏ ନା କିଛି ନା ଏମିତି ହେଇକି ବସିବେ, ତ କଳିଟା ଜମା ତ ସେ ଆମେ କ'ଣ, ହଁ, ସିଏ ମନେ ମନେ ତୁ କହୁଛୁ କହୁତା, ତୋର ତୁ ମନକୁ ମନ ରହିବୁ। ଏମିତି ରାଗଟା ବଢ଼ୁଛି, ମାନେ ଏତେ ଜୋରେ ଟେନସନ୍ ଲାଗୁଛି ବି କହିବା କଥା ନାହିଁ। ତ ଯେଉଁ କାମ କର, ଯାହା ଏଠି କେଉଁ କାମଟା କର କି ଘରେ କର, ତ କହୁଛନ୍ତି ମୁଁ କିଛି ହିଁ କରିବିନି। ତ କିଛି ନ କଲେ ଗୋଟେ ଅଣ୍ଡିରି ପଟା ଘରେ ବସିଲା ମୋତେ ଭାରି ରାଗ ଲାଗେ। ଆପଣମାନଙ୍କୁ କ'ଣ ଲାଗେ ମୁଁ କହିପାରେନି। କହୁଛନ୍ତି ମୁଁ ଖାଲି ଯେତିକି ଯିବି ଦୋକାନ, ଦୋକାନରୁ ଆସିବି ସେତିକି, ତା ସହିତ ଘରେ ବାରିପଟ ଘାସ ଟିକେ ଉପାଡ଼ିଦେବି, କ'ଣ ଏଇଟା କାଟିଦେବି କି ଥୋଇଦେବି କି କ'ଣ, ତାପରେ ତ କିଛି ନାହିଁ। ତ ମୁଁ ଏମିତି ହେଇକି ସକାଳୁ ତ ସକାଳ ପାଇଲେ ନା ସିଏ ଉଠିବେ, ତ ଗାଈଟାକୁ ବାହାରୁ କାଢ଼ି ଦେଇକି ତାଙ୍କର ସେ ଗାଧେଇକି ବସି ପଡ଼ିବେ। ତ ମୁଁ କହିବି, ଶଳା ଆମେ ଯେ ନାନୀଙ୍କର ମୋର ହେଇକି ମାନେ ଗାଧେଇଲା ବେଳକୁ ଆପଣ ବିଶ୍ୱାସ କରନ୍ତୁ 7:30 8ଟା ବାଜି ଯାଉଛି, ଇଏ ଗୋଟେ ଅଣ୍ଡିରି ପଟା ଗାଧେଇକି ଘରେ ବସି ପଡ଼ିଲେ। ତ ଦୋକାନ ତାପରେ ଯିବେ। ମୁଁ କହିବି, ନାଇଁ ନାଇଁ, ଗାଧେ ଯଦି କିଛି କାମ ନାହିଁ ଗାଧେଇବା ଦରକାର ନାହିଁ। କାମ ଯେତେବେଳେ ଗାଧେଇବ ସେତେବେଳେ, କାମ ଯଦି ନାହିଁ ଗାଧେଇବା କି ଦରକାର ନାହିଁ। ମୁଁ ଗାଧେଇ ପଡ଼ିଲା ମାନେ ମୋ ମୁଣ୍ଡ ଭାରି ଟେନସନ୍ ହେଉଛି। ତ କିଛି କାମ ନାହିଁ ବୋଲି ଅନ୍ଧାରୁ ଗାଧେଇକି ବସି ପଡ଼ୁଛ ନା। ତ ଏମିତି ହେଇକି ସକାଳୁ ତାଙ୍କର ମୋର ଟିକେ ଯୁକ୍ତି ତର୍କ ଲାଗିଲେ। ତ ମୋ ମନରେ ସବୁଦିନ ଯେମିତି ଟିକେ ରାଗ ରୁଷା, ମାନେ ମୋ ମାଇଣ୍ଡଟା କେବେ ସ୍ଥିର ହେଇ ରହୁନି। ମୁଁ ଏଇ ସବୁବେଳେ ଭାବି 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 ମୋ ମୁଣ୍ଡ ବି କ'ଣ ହେଉଛି। ତ ମୁଁ ବି ଭାବୁଛି ଘର ମାନେ ମରିଯାଆନ୍ତି ଯଦି କେବେ ବି ଶାନ୍ତିରେ ରୁହନ୍ତି, ମରିଯାଇ ଗଲେ। ତ ଦେଖାଯାଉ ମୁଁ କେବେ ମରୁଛି କି ବଞ୍ଚୁଛି ତା ବି ଜଣା ନାହିଁ। ମରିଗଲେ ହିଁ ଶାନ୍ତିରେ ରହିବା। ଦୁନିଆରୁ ଚାଲିଗଲେ ସବୁଠୁ ଶାନ୍ତି। ଦୁନିଆରେ ରହିଲେ ଯେତିକି ମାନେ ଦୁଃଖ, ମରିଗଲେ ବି ମରିଗଲା, କିଛି ଦେଖିବାର ନାହିଁ କି ଜାଣିବାର ନାହିଁ। ଚାଲନ୍ତୁ ଯିବା, ମୋ ଚୁଲି ଲିଭିଗଲାଣି। ତ ଆପଣମାନଙ୍କ ପରେ।
ତ ଚାଲନ୍ତୁ, ଏବେ ସେଇ ଲୁଗାଟା ବଦଳିକି ଡ୍ରେସଟା ପିନ୍ଧିଲି। ମୋତେ ଟିକେ ଗୋଟେ ଗୀତର ପ୍ରାକ୍ଟିସ୍ କରିବାର ଅଛି, ନନ୍ଦିଘୋଷରେ ବିଜେ ନନ୍ଦନନ୍ଦନ। ତ ଟିକେ ଟ୍ରାଏ କରିଦେବି। ନନ୍ଦିଘୋଷରେ ବିଜେ ନନ୍ଦନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦନନ୍ଦନ। ଦେଖିବା ମୁଁ କରିପାରୁଛି ନା ନାହିଁ, ଆପଣମାନେ ରୁହନ୍ତୁ।